ଆଜିଠାରୁ ଆଇପିଏଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି। ଏହି 19ତମ ସଂସ୍କରଣରେ ପୂର୍ବ ବର୍ଷ ଭଳି 10ଟି ଦଳ ଭାଗ ନେଉଛନ୍ତି। ଆଜି ଉଦ୍ଘାଟନୀ ମୁକାବିଲାରେ ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ ପରସ୍ପର ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ବାଙ୍ଗାଲୋର ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7:30ରେ ଖେଳାଯିବ। ଗତବର୍ଷ ଜୁନ୍ 4 ତାରିଖରେ ଆରସିବିର ଆଇପିଏଲ ବିଜୟ ଉତ୍ସବ ବେଳେ ଏହି ଷ୍ଟାଡିୟମ ବାହାରେ 11 ଜଣଙ୍କର ପ୍ରାଣହାନି ହୋଇଥିଲା। ଫଳରେ ଷ୍ଟାଡିୟମରେ ସେଠାର ମ୍ୟାଚ୍ ସମ୍ଭବପର ହୋଇପାରିନଥିଲା। କର୍ଣ୍ଣାଟକ ସରକାରଙ୍କର ଅନୁମତି ପରେ ଏଠାରେ ପୁଣି ଥରେ ମ୍ୟାଚ୍ର ଆୟୋଜନ କରାଯାଉଛି। ଏହି 11 ଦିବଙ୍ଗତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଷ୍ଟାଡିୟମରେ 11 ସିଟ୍ ଫାଙ୍କା ରଖିବାକୁ ଘୋଷଣା କରାଯାଇଛି। ଏଥିସହିତ ମ୍ୟାଚ୍ର ଅଭ୍ୟାସ ବେଳେ ଆରସିବି ଖେଳାଳି ପଛପଟେ 11 ନମ୍ବର ପ୍ରିଣ୍ଟ ଥିବା ଜର୍ସି ପରିଧାନ କରିବାକୁ ନିଷ୍ପତ୍ତି ନେଇଛି। ସୁରକ୍ଷା ପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମ ଜଗିବେ 2000 ପୋଲିସ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ସମୀକ୍ଷା ସିଧାସଳଖ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆଇପିଏଲ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଫ୍ୟାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ, କାରଣ ଆଇପିଏଲକୁ ନେଇକି ସବୁବେଳେ କ୍ରେଜ୍ ଥାଏ। କ'ଣ ଅଧିକ ସୂଚନା ସମୀକ୍ଷା?
ନିହାତି ଦେଖନ୍ତୁ, ଆଜିଠାରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ଠାରେ ଆରମ୍ଭ ହେବାକୁ ଯାଉଛି ଆରସିବି ଏବଂ ସନରାଇଜର୍ସ ଅଫ୍ ହାଇଦ୍ରାବାଦ ମଧ୍ୟରେ ପ୍ରଥମ ଆଇପିଏଲର ମୁକାବିଲା, ଯାହାକି ଆଜିଠାରୁ ଆରମ୍ଭ ହୋଇ, ଅର୍ଥାତ୍ ମାର୍ଚ୍ଚ 28 ତାରିଖ ଆରମ୍ଭ ହୋଇ ମେ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ସବୁଠୁ ବଡ଼ ଏବଂ ବଡ଼ ଆଇପିଏଲ, ଯାହାକୁ କୁହନ୍ତି ଗୋଟେ ଲମ୍ବା ସମୟର ଆଇପିଏଲ, ଦେଶ ବିଦେଶରୁ ବହୁ ନାମୀ ଦାମୀ ଖେଳାଳି ଏଇ ଆଇପିଏଲରେ ସାମିଲ ହୋଇଥାନ୍ତି। ଆପଣ ଜାଣିଥିବେ ଯେଉଁଭଳି ଭାବରେ 12ଟି ସିଟିରେ 74ଟି ମ୍ୟାଚ୍ ଖେଳାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଆଜି ସନରାଇଜର୍ସ ଅଫ୍ ହାଇଦ୍ରାବାଦକୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭେଟିବାକୁ ଯାଉଛି। ତେଣୁ ସମସ୍ତଙ୍କର କୋଉଠି ନା କୋଉଠି ଗୋଟେ ଆଇପିଏଲକୁ ନେଇକି ଅନେକ ମାନେ ଗୋଟେ ଉତ୍ସାହ ରହିଥାଏ, କିଏ କେଉଁ ଟିମ୍ରେ ମାନେ ରହିବ, କିଏ ଆରସିବିକୁ ସପୋର୍ଟ କରିବ, କିଏ ଚେନ୍ନାଇ ସୁପର କିଙ୍ଗ କି କରିବ, କିଏ ପଞ୍ଜାବକୁ କରିବ, କିଏ ଡେଲିକୁ କରିବ। ଏମିତି ଅନେକ ଦର୍ଶକଙ୍କ ମଧ୍ୟରେ ମଧ୍ୟ ସେପାରେସନ୍ ହେଇଯାଇଥାଏ ଏଇ ଟୁର୍ଣ୍ଣାମେଣ୍ଟକୁ ନେଇ। ଇଏ ସବୁଠାରୁ ଦେଶର ସବୁଠାରୁ ବଡ଼ ଏବଂ ବିସିସିଆଇ ମାନେ ରେକଗ୍ନିସନ୍ ଇଏ ହେଉଛି ଆଇପିଏଲ ଟୁର୍ଣ୍ଣାମେଣ୍ଟ। ତେଣୁ ନିହାତି ଭାବରେ ଆଜିଠାରୁ ଯେଉଁ ଆଇପିଏଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି, ସନ୍ଧ୍ୟା 7:30 ସମୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମ ଠାରେ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଏବଂ ହାଇଦ୍ରାବାଦ ସାଙ୍ଗରେ ମୁକାବିଲା ହେବାକୁ ଯାଉଛି। ଯେହେତୁ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ରହିସାରିଛି ଏବଂ ରହିଛନ୍ତି ଅଧିନାୟକ ରଜତ ପାଟିଦାର ଏବଂ ତାଙ୍କର ଯିଏ ରହିଛନ୍ତି ହାଇଦ୍ରାବାଦର ଇଶାନ କିଶାନ। ଇଶାନ କିଶାନ ଯେହେତୁ ଇଣ୍ଟରିମ୍ ଦାୟିତ୍ୱ ନେଇଛନ୍ତି, ପ୍ୟାଟ୍ କମିନ୍ସ ଯେତେବେଳେ ଆସିଯିବେ ସେତେବେଳେ ଇଶାନ କିଶାନ ଦାୟିତ୍ୱରୁ ଓହରିଯିବେ। ତେଣୁ ମୋଟାମୋଟି ଭାବରେ ଦେଖିଲେ 9ଟି ଦେଶକୁ ଭାରତୀୟ କ୍ୟାପ୍ଟେନ୍ ମିଳିଛନ୍ତି। ତେଣୁ ରଜତ ପାଟିଦାର ଗତ ସିଜନରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ବ୍ୟକ୍ତିଗତ ଭଲ ସ୍କୋର କରିଥିଲେ ଏବଂ ଆରସିବି ମଧ୍ୟ ଚମତ୍କାର ଖେଳ ପ୍ରଦର୍ଶନ କରି ପ୍ରଥମ ଥର ପାଇଁ ଟାଇଟଲ ହାସଲ କରିଥିଲା। କିଏ ଟାଇଟଲ ଦାବିଦାର ହେବ ତାହା ଲିଗ୍ରୁ ଜଣାପଡ଼ିବନି, କିନ୍ତୁ ଇଏ ଯେହେତୁ 20 ଓଭର୍ସର ଖେଳ, ଫଟାଫଟ କ୍ରିକେଟର ଖେଳ, ଯିଏ ଦମଦାର ସ୍କୋର କରିବ ସିଏ ହାତେଇ ନେବ ମ୍ୟାଚ୍। ତେଣୁ ମୋଟାମୋଟି ଭାବେ ଇଏ ପୁରା ଲାଇନ୍ ଲେନ୍ଥରେ ବୋଲିଂ କରନ୍ତୁ ଏବଂ ପର୍ଟିକୁଲାର ଜାଗାକୁ ବା ମାନେ ସ୍କୋର କରିବା ଜରୁରୀ ହେଇପଡ଼ିବ ଏବଂ ଅଫ୍ ସାଇଡ୍, ଲେଗ୍ ସାଇଡ୍ ବା ମାନେ ଥର୍ଡ ମ୍ୟାନ୍ ଆଡ଼େ ଯୋଉଠି ମାରିବେ ଆପଣ, ନିହାତି ଭାବରେ 4 ହେବା ଜରୁରୀ, ତାହେଲେ ଗୋଟେ ଆମେ ବଡ଼ ସ୍କୋର ଦେଖିପାରିବା। ଇଏ ହେଉଛି ସବୁଠାରୁ ଦେଶର ବହୁ ପ୍ରତୀକ୍ଷିତ ଆଇପିଏଲ ଟୁର୍ଣ୍ଣାମେଣ୍ଟ, ମନିକା।
ବିଲକୁଲ, ଏ ଆଇପିଏଲ ଟୁର୍ଣ୍ଣାମେଣ୍ଟକୁ ନେଇକି ଅନେକ କ୍ରେଜ୍ ଏବଂ କିଏ କେଉଁ ଟିମ୍ରେ ରହିବେ, କେମିତି ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଏ ମ୍ୟାଚ୍କୁ ନେଇକି ଖାସ କରି ଚିନ୍ନାସ୍ୱାମୀ ଷ୍ଟାଡିୟମ, ଯେଉଁ ଷ୍ଟାଡିୟମଟି ବିଗତ ଦିନମାନଙ୍କରେ ଚର୍ଚ୍ଚାରେ ରହିଆସିଛି, ଏହି ଷ୍ଟାଡିୟମରେ 11 ଜଣଙ୍କର ଜୀବନ ଯାଇଛି ଦଳାଚକଟା ପରିସ୍ଥିତି ଯେଭଳି ଭାବରେ ସାମ୍ନାକୁ ଆସିଛି। ତେଣୁ ସେମାନଙ୍କ ପାଇଁ 11ଟି ସିଟ୍ ଫାଙ୍କା ରଖାଯାଇଛି ଏବଂ ଯେଉଁଭଳି ଭାବରେ ଜର୍ସିରେ ମଧ୍ୟ 11 ନମ୍ବର ରହିବା ପାଇଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବ୍ୟବସ୍ଥା କରାଯାଇଛି। ତାକୁ ନେଇକି କ'ଣ ସୂଚନା ସମୀକ୍ଷା?
ନିହାତି ଭାବରେ ଦେଖନ୍ତୁ, ଗତ ସିଜନରେ ଯେତେବେଳେ ଗୋଟେ ସେରିମନି ହେଇଥିଲା, ଜିତିକି ଆସିଲା ପରେ ସେ ସମୟରେ ଯେଉଁଭଳି ଭାବରେ ଦଳାଚକଟା ବା ଷ୍ଟାମ୍ପେଡ୍ ହେଇଥିଲା, ନିହାତି ଭାବରେ ସମସ୍ତ ଖେଳପ୍ରେମୀଙ୍କ ମଧ୍ୟରେ ଗୋଟେ ନିରାଶ ଭାବ ଦେଖାଇଥିଲା, ଗୋଟେ ଦୁଃଖ ଘଟଣା ଥିଲା। କାହିଁକି ନା ଆମେ ଯେତେ ସବୁ ଇଣ୍ଡିଆନ୍ସ, ତେଣୁ ଆମରି ଫ୍ୟାନ୍ସ ମାନଙ୍କ ମଧ୍ୟରୁ ବା 11 ଜଣଙ୍କର ମୃତ୍ୟୁ ହେଇଥିଲା, ତାଙ୍କୁ ସମ୍ମାନ ଜଣେଇକି ନିହାତି ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଆଇପିଏଲ ପକ୍ଷରୁ ବା ବିସିସିଆଇ ଏଥିରେ ସହମତି ପ୍ରଦାନ କରିଛି। ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଶ୍ରଦ୍ଧାର କଥା ଏବଂ ଆମେ ସମସ୍ତେ ନିହାତି ଭାବରେ ଖେଳକୁ ଭଲ ପାଉ। ତେଣୁ ଆଜି ଯଦି ଖେଳ ପାଇଁ କାହାର ଜୀବନ ଚାଲିଯାଇଛି, ନିହାତି ଭାବରେ ଆମ ତାଙ୍କୁ ରିଗାର୍ଡସ୍ କରିବା କଥା ବା ଗୋଟେ ସମ୍ମାନ ଜଣାଇବା କଥା। ସେଇ ସମ୍ମାନ ଦୃଷ୍ଟିରୁ ନିହାତି ଭାବରେ ଏଥର ତାଙ୍କୁ ଶ୍ରଦ୍ଧାସୁମନ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁଲିସ ଆରେଞ୍ଜମେଣ୍ଟ କଥା କୁହନ୍ତୁ, ସିକ୍ୟୁରିଟି କଥା କୁହନ୍ତୁ, ବହୁତ କଡ଼ାକଡ଼ି ଭାବରେ ଏଥର କରାଯାଇଛି। କାହିଁକିନା ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଚଳିତ ସିଜିନରେ ସେଭଳି କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି ନ ହେଉ ବା ଏମିତି କୌଣସି ଫଙ୍କସନ୍ କରା ନଯାଉ ଯେଉଁଥିରେ କି ସାଧାରଣ ଲୋକମାନଙ୍କର ଭିଡ଼ ଜମିବ ଆଉ ସେଥିରେ ଦଳାଚକଟାରେ ଜୀବନ ଯିବ। ଆମେ ସାଧାରଣତଃ ଭାବରେ ଅଯଥାରେ ଆମେ ଜୀବନ ଦେଇଦେଲେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଆମେ ସମସ୍ତଙ୍କୁ ସଚେତନ ହେବା ସହ କ୍ରୀଡ଼ାପ୍ରେମୀକୁ ଆମେ ଭଲ ପାଇବା, କ୍ରୀଡ଼ାକୁ ଭଲ ପାଇବା, କିନ୍ତୁ କଥା ହେଉଛି ଯେତେବେଳେ ଯେଉଁଠି ଦରକାର ଯାହା ଆମେ ସେତିକି କରିବା। ତେଣୁ ଆଜି ଯେହେତୁ ବିସିସିଆଇର ଅନୁମୋଦନ କ୍ରମେ ନିହାତି ଭାବରେ ଆଇପିଏଲ ଟିମ୍ ଗୁଡ଼ିକ ସେମାନଙ୍କୁ ସମ୍ମାନ ଜଣାଉଛନ୍ତି ଏବଂ ଆଜି ଯେହେତୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ 7:30ରେ ଇନାଗୁରେସନ୍ ହେବାକୁ ଯାଉଛି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଡିଫେଣ୍ଡିଂ ଚାମ୍ପିୟନ ଯିଏ ରହିସାରିଛି ଏବଂ ସନରାଇଜର୍ସ ଅଫ୍ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍, ସେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଜାରି ରହିଛି। ମାନେ ନିହାତି ଭାବରେ ଏଇ ଯେଉଁ ଘଟଣାଟି ଘଟିଥିଲା ଗତ ସିଜିନରେ, ତାକୁ ମଧ୍ୟ ସମ୍ମାନ ଦିଆଯାଉଛି। ମୋନିକା।
ବିଲକୁଲ, ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ ଭିତରେ ମୁହାଁମୁହିଁ କେମିତି ଦେଖୁଛନ୍ତି ଆପଣ? ଷ୍ଟାଡିୟମର ଗ୍ରାଉଣ୍ଡ କଥା କୁହନ୍ତୁ, ପିଚ୍ କଥା କୁହନ୍ତୁ, ୱେଦର କଥା କୁହନ୍ତୁ, ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ଖେଳା ହୁଏ କ'ଣ କ'ଣ ଡିଫରେଣ୍ଟ ଆସେ, କ'ଣ କ'ଣ ଭିନ୍ନତା ଦେଖିବାକୁ ମିଳେ ବା କେଉଁ କେଉଁ ଅବଷ୍ଟାକଲ ସମ୍ମୁଖୀନ ହେବାକୁ ପଡ଼ିଥାଏ, କେମିତି ଦେଖୁଛନ୍ତି ଆପଣ ଏଥିରେ ମ୍ୟାଚ୍କୁ ନେଇ?
ଚିନ୍ନାସ୍ୱାମୀ ଷ୍ଟାଡିୟମ ବିଶେଷ ଆପଣଙ୍କୁ କ୍ଷତି କରିବନି, ଅର୍ଥାତ୍ ଫ୍ଲାଟ୍ ୱିକେଟ୍ ନୁହଁ, ମିଡ଼ିୟମ ବାଉନ୍ସି ୱିକେଟ୍ ରହିଛି। ତେଣୁ ନିହାତି ଭାବରେ ଟସ୍ ଯିଏ ଜିତିବ ସିଏ ନିଶ୍ଚିତ ଭାବରେ ବ୍ୟାଟିଂ ନେବାକୁ ପସନ୍ଦ କରିବ, କାହିଁକିନା ଯେତେ ଯେତେ ରାତି ହେବ ନିଶ୍ଚିତ ଭାବରେ ଟିକେ ନା ଟିକେ କୋଉଠି ନା କୋଉଠି ମଏଶ୍ଚର ଆସେ ଏବଂ ମଏଶ୍ଚର ଆସିବା ଫଳରେ ବଲ୍ ଟର୍ନ ହେବାର ଯଥେଷ୍ଟ ମାନେ ସମ୍ଭାବନା ନଥାଏ। ତେଣୁ ଯିଏ ଆଗ ବ୍ୟାଟିଂ ନେବ, ତେଣୁ ନିହାତି ଭାବରେ ସେ ଗୋଟେ ବଡ଼ ସ୍କୋର କରିବ। ମୁଁ ଆପଣଙ୍କୁ କ୍ଷମା ମାଗି ନେବି ଯେ ଆକ୍ଚୁଆଲି ଯିଏ ସେକେଣ୍ଡ ବ୍ୟାଟିଂ ନେବ ତାକୁ ଡିଫିକଲ୍ଟିଜରେ ପକାଇବା ପାଇଁ ଫିଲ୍ଡିଂ ଟିମ୍ ନିହାତି ଭାବରେ ବଲ୍ ଟର୍ନ କରିବା ପାଇଁ କୁହନ୍ତୁ ଯେ କିଭଳି ଭାବରେ କେଉଁ ଦିଗରେ ଅଧିକ ବଲ୍ ମାନେ ଥ୍ରୋ ହେଲେ ବ୍ୟାଟ୍ସମ୍ୟାନକୁ ଅସୁବିଧାରେ ପକାଇ ପାରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଭାବରେ ଆଲୋଚନା ଟିମ୍ ଗୁଡ଼ିକ ମଧ୍ୟରେ ହେଇଥିବ। ରଜତ ପାଟିଦାର ଯିଏ ରହିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସର କ୍ୟାପ୍ଟେନ୍, ସେ ମଧ୍ୟ ବେଶ ଚମତ୍କାର ଇନିଂସ ଗତ ସିଜିନରେ ଖେଳିଥିଲେ ଏବଂ ଗତ ସିଜିନରେ ମଧ୍ୟ ଚମତ୍କାର ଅଧିନାୟକତ୍ୱ ଦାୟିତ୍ୱ ତୁଲେଇଥିଲେ, ଯାହାଫଳରେ କି ଦଳ ଚାମ୍ପିୟନ ଟାଇଟଲ ହାସଲ କରିଥିଲା। ତେଣୁ ମୋଟାମୋଟି ଭାବେ ଇଏ ଆଜି କିଛି କିଛି ମିରାକଲ ଦେଖିବାକୁ ମଧ୍ୟ ନିହାତି ଭାବରେ ଦର୍ଶକ ଚାହିଁବେ ଯେ କମାଲ କ୍ୟାଚ୍ ହଉ, କମାଲ ଫିଲ୍ଡିଂ ହଉ, ନିହାତି ଭାବରେ ଆଜି ଗୋଟେ ଚମତ୍କାର ଦିନ ରହିଛି ଆରସିବି ପାଇଁ। ଅନେକ ଫେଭରେଟ୍ସ ଅଛନ୍ତି ଆରସିବି କୁହନ୍ତୁ, ସନରାଇଜର୍ସ ଅଫ୍ ହାଇଦ୍ରାବାଦର ଯିଏ କ୍ୟାପ୍ଟେନ୍ ରହିଛନ୍ତି ଇଶାନ କିଶାନ, ସେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ ୱାର୍ଲଡ କପ୍ରେ। ତେଣୁ ସମସ୍ତଙ୍କର କୋଉଠି ନା କୋଉଠି ସେଇ ଯେଉଁ ବିଜୟ ଧାରାଟା ଟିମ୍ ଇଣ୍ଡିଆର ରହିଛି, ଯେଉଁ ଇଣ୍ଡିଆନ୍ ପ୍ଲେୟାର ୱାର୍ଲଡ କପ୍ ସିରିଜରେ ଥିଲେ ସେମାନଙ୍କୁ ଦେଖିଲେ ନିହାତି ଭାବରେ ଷ୍ଟାଡିୟମରେ ଗୋଟିଏ ଅଲଗା ପ୍ରକାର ଦର୍ଶକ ମଧ୍ୟରେ ଉତ୍କଣ୍ଠା ଆସେ। ତେଣୁ ମୋଟାମୋଟି ଭାବେ ଆଜି ପିଚ୍ କଥା ଦେଖିବାକୁ ଗଲେ ମୁଁ ଭାବୁଛି ଯିଏ ଟସ୍ ଜିତିବ ସେ ନିହାତି ଭାବରେ ବ୍ୟାଟିଂ ନେବାକୁ ଅଧିକ ପସନ୍ଦ କରିବ, କାରଣ ନେକ୍ସଟ ଟର୍ନରେ ଟିକେ ବଲ୍ ଟର୍ନ କରିପାରେ। ମୋନିକା।
ବିଲକୁଲ ନଜର ରହିବ ସମୀକ୍ଷା, କାରଣ ସବୁଠୁ ବଡ଼ କଥା ହେଉଛି ଆଇପିଏଲ ସଂସ୍କରଣରେ କେଉଁ ଟିମ୍ ପାଖରେ କେଉଁ ପ୍ଲେୟାର ରହୁଛନ୍ତି, କାରଣ ପୂର୍ବବର୍ଷ ଯେଉଁ 10ଟି ଦଳ ଭାଗ ନେଉଛନ୍ତି, ପୂର୍ବବର୍ଷ ଭଳି ଏଇ 19ତମ ସଂସ୍କରଣରେ ଯଦି ଦେଖିବା ଏଇ 10ଟି ଟିମ୍ରେ କେଉଁ ପ୍ଲେୟାରକୁ ଆଡ୍ କରାଯାଉଛି, କାହାକୁ ବାଦ ଦିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ ସମୀକ୍ଷା। କ୍ରୀଡ଼ା ପ୍ରେମୀଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ, ବଡ଼ କ୍ରେଜ୍ ଆଇପିଏଲକୁ ନେଇକି ଥାଏ ଏବଂ ରହିବା ବି ସ୍ୱାଭାବିକ। ତେଣୁ ଆଜି ରାତି 7:30ରେ ମ୍ୟାଚ୍ ଯେତେବେଳେ ଖେଳାଯିବ ତାକୁ ନେଇକି କିଭଳି ଭାବରେ ଉତ୍ସାହ ରହୁଛି, କିଏ ବ୍ୟାଟିଂ କରୁଛନ୍ତି, କିଏ ବୋଲିଂ କରୁଛନ୍ତି, ତା ଉପରେ ନିଶ୍ଚିତ ନଜର ରହିବ। ଧନ୍ୟବାଦ ଆମ ସୂଚନା ପାଇଁ। ସମୀକ୍ଷା ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।